ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ସଦା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଅବସରରେ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଭଗବାନ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର, ମା କାମ୍ପଲ୍ୟବାସିନୀ, ମା ସୁଭଦ୍ରେ ତାଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଏକ ନୂଆ କଥା। ନୂଆ ନୁହେଁ, ସବୁ ବହୁତ ପୁରୁଣା, କିନ୍ତୁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନସିଂହାସନ ଦର୍ଶନର ନ ପାଇ କିଭଳି ଭକ୍ତ ବିରହ ବେଦନାରେ ନିଜକୁ ଅସ୍ତବ୍ୟସ୍ତ କରୁଛନ୍ତି, ଆମେ ସେ କଥା ଆଜି ଶୁଣିବା। ଭଗବାନଙ୍କୁ ନ ପାଇ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଆଜି କିଭଳି ଭାବରେ ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ବାଟରୁ ଚାଲି ଚାଲି ଆସିଛନ୍ତି, ଆନ୍ଧ୍ରପ୍ରଦେଶରୁ ଦାକ୍ଷିଣାତ୍ୟରୁ ଆସିଛନ୍ତି, ଚାଲି ଚାଲିକି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇବେ ବୋଲି। କିନ୍ତୁ ଦର୍ଶନ ତ ପାଇପାରିଲେ ନାହାନ୍ତି। ଯେତେବେଳେ ଆସି ପହଞ୍ଚିଛନ୍ତି ଶ୍ରୀ ପୁରୀରେ, ଶ୍ରୀମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିପାରି ନାହାନ୍ତି। କାହିଁକିନା ପ୍ରଭୁ ଅଣସର ଘରେ ରହିଛନ୍ତି। କାହିଁ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଗଲେ, ଗାଧୋଇ ସାରିଲା ପରେ ଜ୍ୱରରେ ପୀଡ଼ିତ ହୋଇଗଲେ। ତେଣୁ ପ୍ରଭୁ ଅଣସର ନୀତି ପ୍ରଭୁଙ୍କର ଚାଲିଛି। ପ୍ରଭୁଙ୍କୁ ଯେତେବେଳେ ସେ ଆସିଲେ ଚାଲି ଚାଲି, ଦେଖିଲେ ଯେ ରତ୍ନସିଂହାସନରେ ପ୍ରଭୁ ନାହାନ୍ତି ଆଜି। ତେଣୁ ମନ ଭିତରେ କୁଠାରାଘାତ କଲେ ଯେ କାଳେ ମୋର ଭୁଲ ହେଇଗଲା କି, ମୁଁ ଏତେ ନିଷ୍ଠାର ସହିତ ଆସିଲି, କାଳେ ମୋର ଭୁଲ ହେଇଯାଇଛି। ମନ ଭିତରେ ସନ୍ଦେହ ଜାତ ହେଲା, ମନ ଭିତରେ ଗ୍ଲାନି ଜାତ ହେଲା। ତେଣୁ ସେ ନିଜକୁ କହିଲେ, ମୁଁ ତାହେଲେ ଏଇ ଶରୀର ରଖିକି ଲାଭ କ'ଣ? ତେଣୁକରି ସେ କ'ଣ କଲେ ନା ଭାବିଲେ, ମୁଁ ଝାସ ଦେଇଛି ସମୁଦ୍ରରେ ମହୋଦଧିରେ। ତେଣୁ ତାପରେ କ'ଣ ହେଲା ଆମେ ଶୁଣିବା, ଜାଣିବା ଆଜିର ସୁନ୍ଦର କଥା। କାହିଁକି ନା ଯେତେବେଳେ ପ୍ରଭୁ ସଦାବେଳେ ଚାହାନ୍ତି ପ୍ରଭୁ ଭକ୍ତଙ୍କର ସମୀପ ହେବା ପାଇଁ, ଭକ୍ତ ଚାହେଁ ଭଗବାନଙ୍କର ସମୀପ ହେବା ପାଇଁ। ତେଣୁ ଏହି ସମ୍ପର୍କର କେତେ ନୂଆ ଅଧ୍ୟାୟ ନୁହେଁ, ଏକ ସ୍ୱର୍ଣ୍ଣାକ୍ଷର ସଦାବେଳେ ଉଜ୍ଜଳତ ରହି ରହିଥାଏ। ଆସନ୍ତୁ ଆଜି ଶୁଣିବା ଆଜି ନୂଆ କଥା, କ୍ଷୀରିଖିୟା ଅଲାରନାଥ। ଆପଣମାନେ ଅଲାରନାଥ କଥା ଜାଣିଥିବେ ସମସ୍ତ ଭାବେ, କିନ୍ତୁ ତଥାପି ଆମେ ଜାଣିବା ଯେ ଅଲାରନାଥଙ୍କର ମହନୀୟତା, ତତ୍ତ୍ୱ ଓ ଆଦର୍ଶ ତାରେ କ'ଣ ରହିଛନ୍ତି, ଏସବୁ କିଭଳି ଭାବେ କେଉଁଠି ସୃଷ୍ଟି ହେଲା, କିଭଳି ଭାବେ ଆରମ୍ଭ ହେଲା, କିଭଳି କେଉଁ ଯୁଗରୁ ଆରମ୍ଭ ହେଲା, ଆମେ ସବୁ କଥା ଶୁଣିବା ଆଉ ଭକ୍ତଙ୍କ କଥା ବି ଶୁଣିବା। ଏକଥା ସୁନ୍ଦର ଦାକ୍ଷିଣାତ୍ୟର ଜଣେ ସିଦ୍ଧ ସାଧକ ଶ୍ରୀ ଅଲବନ୍ଦାଚାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷ ନେଇ ପଦବ୍ରଜରେ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ରକୁ। ପାଦରେ ଚାଲି ଚାଲି ଆସିଛନ୍ତି ଦାକ୍ଷିଣାତ୍ୟରୁ। ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କ ଅଣସର ନୀତି। ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ପ୍ରଭୁଙ୍କ ଭକ୍ତ ଜଣକ ନିରାଶ ହୋଇପଡ଼ିଲେ। ଭାବିଲେ, ଏତେ ପରିଶ୍ରମ କରି ଆସିଲି, ମହାପ୍ରଭୁଙ୍କ ଦର୍ଶନ ହୋଇପାରିଲା ନାହିଁ। ପ୍ରଭୁ କ'ଣ ମୋ ଉପରେ ରୁଷ୍ଟ କି? କିଛି ଭୁଲ ହୋଇଗଲା ବୋଧହୁଏ। ଏ କଳୁଷିତ ପାପୀ ଜୀବନ ରଖି ଲାଭ କ'ଣ? ଯାଉଛି ମହୋଦଧିରେ ପ୍ରାଣ ବିସର୍ଜନ କରିବି। ଏକାମୁହାଁ ହୋଇ ଦକ୍ଷିଣ ଦିଗ ବାଲିସାହି ରାସ୍ତା ଦେଇ ସମୁଦ୍ର ଆଡ଼କୁ ଅଗ୍ରସର ହେଲେ ସେ ଭକ୍ତ ଜଣକ। କିଏ ନା ସିଦ୍ଧ ସାଧକ ଆଲବନ୍ଦରାଚାର୍ଯ୍ୟ। ସେହି ରାସ୍ତା ଧାରରେ ଥିବା ଶ୍ରୀ ମଶାଣୀ ମହାବୀରଙ୍କ ମନ୍ଦିର ନିକଟରେ ଏକ ଦୀର୍ଘକାୟ ବାନର ଆସି ତାଙ୍କ ପଥ ଗାଡ଼ି ପଶ୍ଚିମାମୁଖୀ କରାଇଗଲା। କାହିଁକିନା ସେ ପୂର୍ବ ଆଡ଼େ ନଜରକି ଯାଉଛନ୍ତି ସମୁଦ୍ର ଆଡ଼େ, ସେ କହିଲେ ନାଇଁ, ପଛକୁ ପଛକୁ ଚାଲ। ତେଣୁ ସେ ମଶାଣୀ ମହାବୀରଙ୍କ ମନ୍ଦିରରେ ଏକ ଦୀର୍ଘକାୟ ବାନର ଆସି ତାଙ୍କୁ ପଥ ଉଗାଡ଼ି ଦେଲେ। ସେ ମର୍କଟ ସହିତ ସେ ଦୀର୍ଘ 14 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ରାତି ଶେଷ ପ୍ରହରରେ ପ୍ରହର ବେଳକୁ ବ୍ରହ୍ମଗିରିଠାରେ ପହଞ୍ଚିଲେ। ସେଠାରେ ସେ ବିପୁଳ ଜନସମାଗମ ଦେଖି ବିସ୍ମିତ ହେଲେ। ଶବରଙ୍କ ଦ୍ୱାରା ଗୁପ୍ତରେ ପୂଜିତ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ମନ ତାଙ୍କ ଶାନ୍ତ ହେଲା। ସେଇଦିନଠାରୁ ଅନବସର କାଳରେ ଯେଉଁ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ ଇଚ୍ଛା କରନ୍ତି, ସେମାନେ ସେହି ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି ଓ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଅଲବନ୍ଦରାଚାର୍ଯ୍ୟଙ୍କ ଠାରୁ ଏହି ପରମ୍ପରା ଆସିଥିବାରୁ ବ୍ରହ୍ମଗିରିଠାରେ ସେଇ ମହାବିଷ୍ଣୁ ବିଗ୍ରହ ଅଲାରନାଥ ନାମରେ ପୂଜା ପାଇ ଆସୁଛନ୍ତି। ଶ୍ରୀ ଅଲାରନାଥଙ୍କ ପୀଠ ପ୍ରଖ୍ୟାତ ବିଷ୍ଣୁପୀଠ ଭାବେ କାହିଁ କେଉଁ କାଳରେ ବିଖ୍ୟାତ ହୋଇ ରହିଆସିଛି।
ବ୍ରହ୍ମଗିରି ନୋହରପଦା ବଜାର ନିକଟରେ ଅବସ୍ଥିତ ଶ୍ରୀ ଅଲାରନାଥ ମନ୍ଦିର ମାଦଳାପାଞ୍ଜିର ବର୍ଣ୍ଣନା ଅନୁଯାୟୀ ଗଙ୍ଗବଂଶ ନୃପତି ମଦନ ମହାଦେବଙ୍କ ରାଜତ୍ୱର ଦ୍ୱିତୀୟ ଅଙ୍କରେ ନିର୍ମାଣ ହୋଇଥିଲା। ଐତିହାସିକ ଡାକ୍ତର ମନ୍ମଥନାଥ ଦାସଙ୍କ ତାଙ୍କ ଲିଖିତ ଭାରତ ଇତିହାସ ଗ୍ରନ୍ଥ ଉଲ୍ଲେଖ ରହିଛି ଯେ ଏହି ମନ୍ଦିରର ଜୀର୍ଣ୍ଣ ସଂସ୍କାର ହୋଇଥିଲା। ପ୍ରଭୁ ଅଲାରନାଥଙ୍କ ମନ୍ଦିର 1104 ଖ୍ରୀଷ୍ଟାବ୍ଦରେ ନିର୍ମିତ ବୋଲି ଐତିହାସିକ ପ୍ରମାଣ ମିଳେ। ଶ୍ରୀ ଅଲାରନାଥ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ବିଗ୍ରହ। କିମ୍ବଦନ୍ତୀ ଅନୁଯାୟୀ ସତ୍ୟଯୁଗରେ ଶ୍ରୀମନ୍ଦିର ପ୍ରତିଷ୍ଠା ନିମିତ୍ତ ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱର୍ଗଲୋକରୁ ଦିବ୍ୟ ବିମାନରେ ଆସି ବ୍ରହ୍ମବନଠାରେ ଅବତରଣ କରିଥିଲେ। ବ୍ରହ୍ମବନ ଅଧୁରା ବ୍ରହ୍ମଗିରି ଭାବେ ଜଣା। ସେଠି ଥିଲେ ବ୍ରହ୍ମଗିରି ଆମେ ଶୁଣୁଛେ ପୁରୀ ପାଖରେ ଅଛନ୍ତି, ତା ପୂର୍ବ ନାଁ ଥିଲା ବ୍ରହ୍ମବନ। ସେ ବ୍ରହ୍ମବନରେ ପ୍ରଜାପତି ବ୍ରହ୍ମା ଆସି ସେଠି ତାଙ୍କ ବିମାନ ରଖିଥିଲେ। ପିତାମହ ଏଠାରେ ପହଞ୍ଚି ଏକ ବାଲୁବନ୍ତଠାରେ ନାରାୟଣଙ୍କ ମୂର୍ତ୍ତି ସ୍ଥାପନ କରି ନୀଳାଞ୍ଚଳ ଯାତ୍ରା କରିଥିଲେ। ଗବେଷକମାନେ କହନ୍ତି ଯେ ଅଲାରନାଥ ଶବ୍ଦ ଏକ ଦ୍ରାବିଡ଼ ଶବ୍ଦ ଆଲୟାରନାଥରୁ ଉଦ୍ଭବ ହୋଇଛି। ଆଲୟାର ଅର୍ଥ ଭକ୍ତ, ଆଲୟାର ଅର୍ଥ ଭକ୍ତ। ଭକ୍ତଙ୍କ ନାଥ ହୋଇଥିବାରୁ ସେ ଆଲୟାର ନାଥ ବା ଏହି ଶବ୍ଦ ପରେ ଅପଭ୍ରଂଶ ହୋଇ ଅଲାରନାଥ ହୋଇଛନ୍ତି। ମୁଖ୍ୟ ମନ୍ଦିର ଗର୍ଭଗୃହ କଳାମୁଗୁନି ପଥର ନିର୍ମିତ 1 ଫୁଟ ଉଚ୍ଚତାର ବେଦୀ ଉପରେ ପୂଜିତ ଶ୍ରୀ ଅଲାରନାଥଙ୍କ ବିଗ୍ରହ 5 ଫୁଟ ଉଚ୍ଚର ତୋରଣ ବେଷ୍ଟିତ ଶ୍ରୀ ନାରାୟଣ ମୂର୍ତ୍ତି। ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ତୋରଣ ସହ ବିଗ୍ରହ ଗୋଟିଏ ଖଣ୍ଡ କଳାମୁଗୁନି ଶିଳାରେ ନିର୍ମିତ। ବାମ ପାର୍ଶ୍ୱରେ ରହିଛନ୍ତି ଅଷ୍ଟଧାତୁ ନିର୍ମିତ ଶ୍ରୀଦେବୀ, ଡାହାଣକୁ ରହିଛନ୍ତି ଭୂଦେବୀ। ଏହି ଦୁଇ ବିଗ୍ରହକୁ କେହି କେହି ମଧ୍ୟ ଶ୍ରୀକୃଷ୍ଣଙ୍କ ପାଟବଂଶୀ ରୁକ୍ମିଣୀ ଏବଂ ସତ୍ୟଭାମା ବୋଲି କହିଥାନ୍ତି। ଏହି ତୋରଣର ମଧ୍ୟଭାଗରେ ଗୋପୀଶ୍ରେଷ୍ଠା ଲଳିତା ଓ ବିଶାଖା ଚାମର ହସ୍ତରେ ବିଦ୍ୟମାନ ଅଛନ୍ତି। ତୋରଣ ଉର୍ଦ୍ଧ୍ୱ ଭାଗରେ ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବ୍ରହ୍ମା ଏବଂ ଶିବ। ଅଲାରନାଥଙ୍କ ବାମ ଉପର ହସ୍ତରେ ପାଞ୍ଚଜନ୍ୟ ଶଙ୍ଖ ରହିଛନ୍ତି, ଦକ୍ଷିଣ ହସ୍ତରେ ଚକ୍ର ସୁଦର୍ଶନ, ନିମ୍ନ ବାମ ହସ୍ତରେ କୌମୋଦକୀ ଗଦା ଓ ନିମ୍ନ ଦକ୍ଷିଣ ହସ୍ତ ପଦ୍ମ ସହିତ ଅଭୟମୁଦ୍ରା ରହିଛନ୍ତି। କମନୀୟ ଅଲାରନାଥଙ୍କ ବିଗ୍ରହ ପାଦଦେଶରେ ଯୋଡ଼ହସ୍ତ ହୋଇ ଗରୁଡ଼ ବିଜେ କରିଛନ୍ତି। ଶ୍ରୀ ଅଲାରନାଥ ମହିମା ପୁସ୍ତକ ଅନୁଯାୟୀ ଗରମ କ୍ଷୀରି ସେବନ କାଳରେ ପ୍ରଭୁଙ୍କ ଉପରେ କ୍ଷୀରି ପଡ଼ି ତାଙ୍କ ହସ୍ତ, ମୁଖ ଓ ବକ୍ଷ ଦେଶରେ ଫୋଟକାର ଚିହ୍ନ ରହିଛି ଏପର୍ଯ୍ୟନ୍ତ ଦେଖିବେ। ଏହାର ତାତ୍ପର୍ଯ୍ୟ ଆମେ ଆଗକୁ ଶୁଣିବା ଯେ ପ୍ରଭୁଙ୍କର ହାତରେ, ମୁଖରେ, ବକ୍ଷ ଦେଶରେ କିଭଳି ଫୋଟକା ହେଲା, କିଭଳି ଗରମ କ୍ଷୀରି ପଡ଼ିଗଲା, ଯାହାଫଳରେ କି ହାସ୍ୟ ଫୋଟକା ହେଇଯାଇଛି ହାତ, ମୁଖ ଓ ବକ୍ଷ। ମନ୍ଦିର ବେଢ଼ାରେ 18 ଫୁଟ ଉଚ୍ଚତାରେ ଗୋଟିଏ ମଣ୍ଡପାକୃତି ମନ୍ଦିର, 6 ଫୁଟ ଲମ୍ବ ପ୍ରସ୍ଥ ବିଶିଷ୍ଟ ଏକ ବଉଳମାଳା ପ୍ରସ୍ତରେ ଚିତ୍ରିତ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ସର୍ବାଙ୍ଗ ଚିହ୍ନ ଦୃଶ୍ୟମାନ ହେଉଛି। କୁହାଯାଏ ଚୈତନ୍ୟ ମହାପ୍ରଭୁ ଏକଦା ଅଣସର କାଳରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଏଠାରେ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଦର୍ଶନ କରିଥିଲେ। ତେଣୁକରି ଏହି ଶିଳାରେ ତାଙ୍କ ଶରୀର ଚିହ୍ନ ରହିଯାଇଛି। ଏହି ମନ୍ଦିରଟି 1923 ମସିହାରେ ଜନୈକ ଦାତାଙ୍କ ଅର୍ଥରେ ନିର୍ମିତ ହୋଇଥିଲା। 1986 ମସିହାରେ ମନ୍ଦିରରେ ଜୀର୍ଣ୍ଣ ସଂସ୍କାର କରାହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ସବୁ ନୀତିକାନ୍ତି, ପର୍ବପର୍ବାଣୀ ଓ ବୈଷ୍ଣବ ପରମ୍ପରା ଶ୍ରୀ ଅଲାରନାଥଙ୍କ ପୀଠରେ ପାଳିତ ହୋଇଥାଏ। ଶ୍ରୀ ଅଲାରନାଥ ଦେବଙ୍କ ବେଶର ପରମ୍ପରା ମଧ୍ୟ ଖୁବ୍ ଚମତ୍କାର। ଏହି ବେଶ ଦୁଇ ପ୍ରକାରର, ଯଥା ଦୈନନ୍ଦିନ ବେଶ ଓ ଉତ୍ସବ ଭିତ୍ତିକ ବେଶ। ପ୍ରଭୁଙ୍କର ଚନ୍ଦନ ଚର୍ଚ୍ଚିତ ନିତ୍ୟ ବଡ଼ସିଂହାର ବେଶ ଅତୀବ ମନୋଲୋଭା। 1952 ମସିହାରୁ ଶ୍ରୀ ଅଲାରନାଥ ମନ୍ଦିରର ପରିଚାଳନା, ପୂଜା, ନୀତି ଓ ବେଶଭାର ଦେବୋତ୍ତର ବିଭାଗ ଦ୍ୱାରା ନିର୍ବାଚିତ ଏକ ଟ୍ରଷ୍ଟ ବୋର୍ଡ଼ଙ୍କ ଦ୍ୱାରା ହୋଇଛି। ଓଡ଼ିଶାର ଏକ ବିଖ୍ୟାତ ବିଷ୍ଣୁପୀଠ ଭାବେ ଶ୍ରୀ ଅଲାରନାଥ ଦେବଙ୍କ ପ୍ରସିଦ୍ଧି କେଉଁ ସ୍ମରଣାତୀତ କାଳରୁ ରହିଆସିଛି। ଅନବରସର ମାହାତ୍ମ୍ୟରେ ନୀଳଗିରି ଓ ବ୍ରହ୍ମଗିରି ଏକ ଓ ଅଭିନ୍ନ ବୋଲି ଚିତ୍ରିତ ହୋଇଛନ୍ତି। ଉଭୟ ଶ୍ରୀ ଅଲାରନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରୂପରେ ସ୍ୱୟଂ ବିଷ୍ଣୁ ଏକ ପବିତ୍ର କ୍ଷେତ୍ରରେ ବିରାଜମାନ ପୂର୍ବକ ମାନବୀୟ ଲୀଳା ପ୍ରଦର୍ଶନ କରି ସାଧୁଭକ୍ତଗଣଙ୍କ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଶ୍ରୀ ଅଲାରନାଥଙ୍କ ପ୍ରିୟ ଭୋଗ କ୍ଷୀରି। ଏ ଭୋଗ ବିଷୟରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ବହୁଦିନ ତଳର କଥା।
ଶ୍ରୀ ଅଲାରନାଥଙ୍କ ପୂଜକ ଥାନ୍ତି ଶ୍ରୀ କେତନା ପଣ୍ଡା। ସ୍ତ୍ରୀ ତାଙ୍କ ଥିଲେ ସଚୀ ଦେବୀ ଏବଂ 12 ବର୍ଷ ବୟସର ପୁଅକୁ ସେ ନେଇ ତାଙ୍କ ସଂସାର। ପଣ୍ଡା ଦିନେ କ'ଣ କଲେ ନା ତୀର୍ଥଯାତ୍ରା ବାହାରିଲେ। ପୁଅକୁ ଡାକି କହିଲେ, ବାବା, ଏଇ ଦିଅଁ ଆମର ଇଷ୍ଟ, ତାଙ୍କୁ ପୂଜା କରୁଥିବୁ, କେବେ ବି ହେଳା କରିବୁନି। କିନ୍ତୁ ମା ତାର କହିଥାନ୍ତି, ଅଲାରନାଥ ତୋର ସାଙ୍ଗ। ତେଣୁ ସେ ନୀତି ଦେଉଳ ଯାଏ, ଅଲାରଙ୍କ ସହିତ ଗପ କରେ, ତାଙ୍କୁ ଗୀତ ଶୁଣାଏ, ପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁ ସିଏ ନାଚେ। ପଣ୍ଡା ଗଲାବେଳେ ପୁଅକୁ କହିଯାଇଥାନ୍ତି, ବାବୁରେ, ପ୍ରଭୁଙ୍କୁ ନ ଖୁଆଇ ତୁ କେବେ ଖାଇବୁ ନାହିଁ। ସୁନ୍ଦର କଥା ଶୁଣନ୍ତୁ। ପରଦିନ ସକାଳୁ ବ୍ରାହ୍ମଣୀ ରାନ୍ଧିଥିବା ପ୍ରସାଦ ଧରି ଟିକି ବ୍ରାହ୍ମଣ କ'ଣ ଦେଉଳକୁ ଗଲେ। ଦିଅଙ୍କୁ ଦେଖି ହସିଦେଇ ପ୍ରସାଦ ସାମ୍ନାରେ ରଖି କବାଟ ଆଉ ଦେଇ କହିଲେ, ଆସ ଆସ ଅଲାରେ, ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। କ'ଣ କହନ୍ତି? ଆସ ଅଲାରେ, ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଏତକ କହିଦେଇ ସେ ଦିଅଙ୍କ ଆଗରେ ପ୍ରସାଦ ରଖି ଦେଇ ଖୋଜିବାକୁ ଖେଳିବାକୁ ଚାଲିଗଲେ। ପିଲା ଲୋକ, 12 ବର୍ଷର ଛୁଆ। ତେଣୁ ସେ କ'ଣ କଲେ ନା ପ୍ରଭୁଙ୍କୁ ପାଖରେ ସେ ପ୍ରସାଦ ଦେଇ ଦେଇକି ସେ ବାହାରକୁ ଖେଳିବାକୁ ଚାଲିଯାଏ। ସେ ବାପାଙ୍କ କଥା ରଖି ଠାକୁର ନ ଖୋଇବା ଯାଏଁ ସେ ଆସେ ନାହିଁ। ପିଲାଟିର ଏ ଦୃଢ଼ ଭକ୍ତି ଦେଖି ପ୍ରଭୁ ଅଲାରନାଥ ସବୁଦିନ କ୍ଷୀରି ପ୍ରସାଦ ଖାଇ ଦିଅନ୍ତି ଆଉ ବ୍ରାହ୍ମଣ ବାଳକଟି ଖାଲି ପାତ୍ର ଧରି ଘରକୁ ମହା ଆନନ୍ଦରେ ହୋଇ ଫେରେ। ଭୋଗ ନ ଆଣି ଖାଲି ପାତ୍ର ଧରି ଆସୁଥିବାରୁ ତା ମା ଚିନ୍ତା କଲେ, ବୋଧହୁଏ ପିଲାଟି ନିଜେ ସବୁ କ୍ଷୀରି ଖାଇ ଦେଇଛି। କାରଣ ସବୁଦିନ ତ ବାପା ଆଣନ୍ତି, କାହିଁ ପୁଅ ସବୁଦିନ ପୂଜା କରିବାକୁ ମୁଁ କ୍ଷୀରି ଦେଉଛି, କିନ୍ତୁ ସେ ପୁଅ ତ କାହିଁ କ୍ଷୀରି ତ ଆଣୁନି, ବୋଧହୁଏ ଖାଇଦେଉଛି ବାଟରେ ଆଉ ଘରକୁ ଖାଲି ପାତ୍ର ଧରି ଫେରୁଛି। ହେଲେ ବାଳକଟି କହେ, ଠାକୁର କ୍ଷୀରି ଖାଇ ଦେଇଛନ୍ତି। କିଛି ଦିନ ପରେ ପଣ୍ଡା ତୀର୍ଥରୁ ଫେରିଆସିଲେ। ପୁଅର କାଣ୍ଡ ଦେଖି ମିଛ କହୁଛି ଭାବି ମାଡ଼ ଗୁଡ଼ାଏ ମାରିଲେ ବୋଉକୁ। ତଥାପି ସେ ସେଇ ଗୋଟାଏ କଥା କହିଲା, ଅଲାରେ କ୍ଷୀରି ଖାଆନ୍ତି, ସିଏ ପରା ମୋର ସାଙ୍ଗ। ବ୍ରାହ୍ମଣ ତହିଁ ପରଦିନ ଛୁଆଟିର କଥାର ସତ୍ୟତା ପରୀକ୍ଷା କରିବା ପାଇଁ ତା ସାଥିରେ ଗଲେ। ପୂର୍ବପରି ପୁଅ ଭୋଗ ଲଗାଇ ମନ୍ଦିର ଦ୍ୱାର ବନ୍ଦ କରି ଆସିବା ପରେ ବ୍ରାହ୍ମଣ ମନ୍ଦିର ଗର୍ଭଗୃହରେ ଭିତରକୁ ଲୁଚି ଲୁଚି ପ୍ରବେଶ କଲେ। ଦେଖିଲେ ଗର୍ଭଗୃହର ଘନ ଅନ୍ଧକାର ଭିତରେ କେହି ଜଣେ କଳା ପୁରୁଷ ପ୍ରସାଦ ସବୁ ଖାଇଯାଉଛନ୍ତି। ଏହା ଦେଖି ବ୍ରାହ୍ମଣ ସେଇ କାଳିଆ ପୁରୁଷଙ୍କ ହାତ ଧରି ପକାଇଲେ। ସେ ତ ଥିଲେ ସ୍ୱୟଂ ମହାପ୍ରଭୁ। ତୁରନ୍ତ ଅନ୍ତର୍ଦ୍ଧାନ ହୋଇଗଲେ ପ୍ରଭୁ। କିନ୍ତୁ ତରବର ହୋଇ ବାହାରିଗଲା ବେଳେ ହାତରେ ଥିବା ଗରମ କ୍ଷୀରି ଛିଟିକି ପଡ଼ି ପ୍ରଭୁଙ୍କ ଓଠ ଆଉ ହାତ ପୋଡ଼ିଗଲା। ଦେଖନ୍ତୁ ଯେ ପ୍ରଭୁ ଯେତେବେଳେ ପ୍ରସାଦ ସେବନ କରୁଛନ୍ତି, ଯେତେବେଳେ ପୂଜକ ଜଣଙ୍କ ପଣ୍ଡା ଜଣଙ୍କ କେତେନା ପଣ୍ଡା, ଶ୍ରୀ କେତେନା ପଣ୍ଡା ଜଣଙ୍କ ଆସି ଦେଖିଲେ ଯେ ପୁଅ ଯାହା କହୁଛି ସତ କି ମିଛ ଜାଣିବା ପାଇଁ ସେ ପରୀକ୍ଷା କଲେ ଯେ ପ୍ରଭୁ କ'ଣ ପ୍ରକୃତରେ ଖାଇଯାଉଛନ୍ତି ନା କ'ଣ। ସେ କୋଣ ବାଟ ଦେଖିକି ଅନ୍ଧାରରେ ସେ ଶ୍ରୀମନ୍ଦିର ଗର୍ଭଗୃହକୁ ଆସୁଛନ୍ତି, ଦେଖୁଛନ୍ତି ହଁ ଜଣେ କଳା ପୁରୁଷ ଜଣେ ଖାଇଦେଉଛନ୍ତି। ତେଣୁ ସେ କ'ଣ କଲେ ନା କଳା ପୁରୁଷଙ୍କ ହାତ ଧରିଦେଲେ। ପ୍ରଭୁ ନିଜେ ମହାପ୍ରଭୁ ଶୁଣି ସେ ଅନ୍ତର୍ଦ୍ଧାନ ହେଇଗଲେ। କିନ୍ତୁ ଅନ୍ତର୍ଦ୍ଧାନ ହେବା ଫଳରେ ଯେଉଁ କ୍ଷୀରି ଗୁଡ଼ାକ ଥିଲା, କ୍ଷୀରି ଗୁଡ଼ାକ ଛିଟିକି ପଡ଼ିଲା, ପ୍ରଭୁଙ୍କ ଦେହରେ ପଡ଼ିଗଲା। ତେଣୁକରି ପ୍ରଭୁଙ୍କ ଦେହ ଫୋଟକା ହେଇଗଲା, କ୍ଷତ ହେଇଗଲା। ତୁରନ୍ତ ଅନ୍ତର୍ଦ୍ଧାନ ହୋଇ ପ୍ରଭୁ କିନ୍ତୁ ତରବର ହୋଇ ବାହାରିଗଲା ପରେ ହାତରେ ଥିବା ଗରମ କ୍ଷୀରି ଛିଟିକି ପଡ଼ି ପ୍ରଭୁଙ୍କ ଓଠ ଆଉ ହାତ ପଡ଼ିଗଲା। ବ୍ରାହ୍ମଣଙ୍କର ଚେତା ପଶିଲା, ପିଲାଟିର କଥା ଠିକ୍, ଏହା ଜାଣିବାକୁ ତାଙ୍କର ଆଉ ବାକି ରହିଲା ନାହିଁ। ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଛୋଟ ପିଲାଟିର ଭକ୍ତି ଓ ବନ୍ଧୁତାକୁ ଗ୍ରହଣ କରି ପ୍ରଭୁ କ୍ଷୀରି ଖାଇବାକୁ ଆସୁଥିଲେ। ଏକଥା ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ଅଲାରନାଥ ପ୍ରଚାରିତ ହୋଇଗଲେ ଯେ କ୍ଷୀରିଖିୟା ଅଲାରନାଥ ଭାବେ। ବିଗ୍ରହଙ୍କ ମୁହଁ ଆଉ ଓଠରେ ସେଇ ପୋଡ଼ା ଫୋଟକା ଚିହ୍ନ ଏବେ ମଧ୍ୟ ଦୃଶ୍ୟମାନ ହୁଏ। ଏହା ଥିଲା ପ୍ରଭୁଙ୍କ ଭକ୍ତ ଭାବ ବିନୋଦିଆ ଲୀଳା। ତେଣୁ ଦେଖିଲେ ସୁନ୍ଦର ଭାବରେ ଭକ୍ତ କିଭଳି ଭଗବାନଙ୍କ ସହିତ ସମ୍ମିଳିତ ହୋଇଯାଏ। ତେଣୁ ଏହାକୁ କୁହାଯାଏ ଯେ ସରଳ ମନ। ପିଲାମାନଙ୍କର ଯାହା କୁହାଯାଏ, ଇଏ ତ ମୋର ସାଙ୍ଗ, ସେ ଭାବିଲେ ମୋ ସାଙ୍ଗ ବୋଲି। ମନ ଭିତର ସରଳ ଭାବନା। ତେଣୁକରି କୁହାଯାଏ, ସାଧକ ସାଧନା କରିବାକୁ ହେଲେ ମନକୁ ସରଳ ଶିଶୁ ଭାବେ, ମନକୁ ଶିଶୁ ଭାବେ ନେବ, ତାହେଲେ କ'ଣ ହେବ? ପ୍ରଭୁଙ୍କ ସହିତ ପ୍ରେମ ଭାବ ହେଇଯିବ, ପ୍ରଭୁଙ୍କ ସହିତ ମିଳିତ ହେଇଯିବ, ପ୍ରଭୁଙ୍କ ସହିତ ନିଜର ହେଇଯାଆନ୍ତି। ଯେଭଳି କି ଛୋଟ ଛୁଆ, 12 ବର୍ଷର ଛୁଆ, ବାପା କହିଥିଲେ ଏଠି ସବୁଦିନ ଆମ ଇଷ୍ଟ ପୂଜା କରିବୁ, କିନ୍ତୁ ମା କହିଥିଲେ ସିଏ ତୋର ସାଙ୍ଗ। ମା କଥାକୁ ଶିରଧାର୍ଯ୍ୟ କରି ସଦାବେଳେ ସାଙ୍ଗ ଭଳି କଥାବାର୍ତ୍ତା କରନ୍ତି। ତେଣୁକରି ସିଏ ହେଉଛି କହୁଛନ୍ତି, ତମେବ ମାତା ଚ ପିତା ତମେବ, ତୁମେ ବନ୍ଧୁ ଚ ସଖା ତମେବ, ତୁମେ ବିଦ୍ୟା ଦ୍ରଣଂ ତମେବ, ତୁମେବ ସର୍ବଂ ମମ ଦେବ ଦେବ, ତମେ ସର୍ବଂ ମମ ଦେବ ଦେବ, ତମେ ସର୍ବଂ ମମ ଦେବ ଦେବ। ତେଣୁକରି ସିଏ ଆମର ବନ୍ଧୁ, ସିଏ ଆମର ସଖା, ସିଏ ଆମର ଭାଇ, ସିଏ ଆମର ସାଙ୍ଗ, ସିଏ ହେଉଛି ପରମ ଗୁରୁ, ସେ ହେଉଛି ମାତା ଓ ପିତା। ଆମ ମନ ଭିତରେ ଯାହା ଧାରଣା ହେଉନା କାହିଁକି, ଯେଉଁ ଧାରଣା ଆମେ ମନେ ରଖିବା, ପ୍ରଭୁଙ୍କ ସହିତ ମିଳିତ ହେଇଯିବା। ଆମେ ପିତା ଭାବିବା, ପିତା ଭଳି ଆମେ ନିଜ ପୁଅ ଭାବେ ଆମକୁ ଶ୍ରଦ୍ଧା କରିବେ। ମା ଭାବିବା, ସେ ଆମର ପୁଅ ଭଳି, ଆମର ସନ୍ତାନ ଭାବେ ଆମକୁ କୋଳ କରି ମମତା ଦେବେ। ଆମେ ଭାବିବା ସେ ମୋ ଭାଇ, ଭାଇ ଭଳି ସଦା ସୁରକ୍ଷା ଦେବେ। ସାଙ୍ଗ, ସାଙ୍ଗ ଭାବେ ସାଙ୍ଗ କଥା, ସାଙ୍ଗର କଥାବାର୍ତ୍ତା କ'ଣ ନା ମନକୁ ମନ ମିଶିଯାଏ। ସାଙ୍ଗ କେବେ ପାଖରେ ଲୁଚେଇ ରଖେ ନାହିଁ, ସବୁଯାକ ସହଯୋଗ କରେ, ସୁବିଧା ଅସୁବିଧାରେ ତା ପାଖରେ ପହଞ୍ଚେ। ଇଏ ହେଉଛି ସମ୍ପର୍କ। ସେ ଗୁରୁ, ପରମ ଗୁରୁ, ଗୁରୁ ତ ସେଇ ଶ୍ରେଷ୍ଠ ଗୁରୁ, ତାଠାରୁ ସବୁ ଗୁରୁ କିଏ ନାହାନ୍ତି। ତେଣୁ ଏ ହେଉଛି ପ୍ରଭୁଙ୍କର ଲୀଳା ଆଉ ଖେଳା। ଆଜି ଆମେ ଶୁଣିଲେ ଯେ ଆଜି ସେ ଯେଉଁ ପରମ ଏବେ ଚାଲିଛି ପ୍ରଭୁଙ୍କର ରଥଯାତ୍ରା ହେବ, ଆଷାଢ଼ ମାସରେ ପ୍ରଭୁଙ୍କ ରଥଯାତ୍ରା ହେବ। ସେ ରଥଯାତ୍ରା ପରମ୍ପରା ଅନୁସାରେ ଏବେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ କହିବି ରଥର ପରମ୍ପରା ଏବଂ ତା ସହିତ କେଉଁ ରଥରେ କ'ଣ ରହିଛନ୍ତି। ଆଉ ଅଲାରନାଥଙ୍କର ପ୍ରକ୍ରିୟା ଆପଣ ଶୁଣିଲେ କିଭଳି ପ୍ରଭୁ କ୍ଷୀରିଖିୟା ଅଲାରନାଥ ଭାବେ ପରିଚିତ, ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଶ୍ରୀ ବିଷ୍ଣୁ ବିଗ୍ରହ। ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ଉକ୍ତ କଥାଟି କିଭଳି ଲାଗିଲା ଆପଣ ନିଶ୍ଚୟ ଭାବେ ଲେଖି ଜଣାଇବେ ବୋଲି ଆଶା ବିଶ୍ୱାସ ରହିଛି। ଯଦି ଆପଣ ଭଲ ଲାଗିଲା, ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ଆଶା ବିଶ୍ୱାସ, କାହିଁକି ଜାଣିବା ଆଉ ଶୁଣିବା ମଧ୍ୟ କଥା। ଆମ ପରମ୍ପରା ଶ୍ରେଷ୍ଠ ପରମ୍ପରା, ତେଣୁକରି ଏଥିରେ ଦ୍ୱିମତ ନାହିଁ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ।